ନମୋ ନମଃ ସର୍ବେଭ୍ୟଃ। ଦି ଆମେଜିଂ ସଂସ୍କୃତ ୟୁଟ୍ୟୁବ୍ ବାହିନ୍ୟାं ଭବତାं ସमेषାं ସ୍ୱାଗତम्। अस्मिन् ଭିଡ଼ିଓ मध्ये वयं ନୀତିବାଣୀ ଇତ୍ୟସ୍ୟ 15ତମं ଶ୍ଲୋକं ଚର୍ଚ୍ଚୟିଷ୍ୟାମः। ଶ୍ଲୋକः अस्ति: କ୍ଷୁଦ୍ରେପି ନିହିତା ଶକ୍ତିଃ ସମ୍ଭାବନା ମହୀୟସୀ କ୍ଷୁଦ୍ରବୀଜାନ୍ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ। କ୍ଷୁଦ୍ରେପି ନିହିତା ଶକ୍ତିଃ ସମ୍ଭାବନା ମହୀୟସୀ କ୍ଷୁଦ୍ରବୀଜାନ୍ ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ। କ୍ଷୁଦ୍ରେପି, କ୍ଷୁଦ୍ରେ ଯୋଗ ଅପି, କ୍ଷୁଦ୍ରେପି ଅର୍ଥାତ୍ କ୍ଷୁଦ୍ରଠାରେ ମଧ୍ୟ, ନିହିତା ଶକ୍ତି, ନିହିତା ମାନେ ବିଦ୍ୟମାନ ଅଛି, ଶକ୍ତି ମାନେ ଶକ୍ତି, କ୍ଷୁଦ୍ରଠାରେ ମଧ୍ୟ ଶକ୍ତି ବିଦ୍ୟମାନ ଅଛି। କେଉଁ ଶକ୍ତି ନା ସମ୍ଭାବନା ମହୀୟସୀ, ମହୀୟସୀ ମାନେ ବିଶାଳ, ବିଶାଳ ସମ୍ଭାବନା ଶକ୍ତି ନିହିତ ଅଛି। କେଉଁଠାରେ ନା କ୍ଷୁଦ୍ରଠାରେ ବା ଛୋଟ ବସ୍ତୁଠାରେ। କ୍ଷୁଦ୍ର ବୀଜାନ୍ ମହାକାୟ, କ୍ଷୁଦ୍ର ବୀଜାତ୍ ଯୋଗ ମହାକାୟ, କ୍ଷୁଦ୍ର ବୀଜାନ୍ ମହାକାୟ, କ୍ଷୁଦ୍ର ବୀଜାତ୍ କ୍ଷୁଦ୍ର ବୀଜ ଠାରୁ ବା କ୍ଷୁଦ୍ର ମଞ୍ଜି ଠାରୁ, ମହାକାୟ ବଟବୃକ୍ଷସ୍ୟ, ମହାକାୟ ବିଶାଳ ଆକାରର ବା ବିଶାଳାକାର ବିଶାଳକାୟ ବରଗଛର ସମ୍ଭବ ସୃଷ୍ଟି ହୋଇଥାଏ। ଶ୍ଲୋକର ଅର୍ଥ ହେଲା, କ୍ଷୁଦ୍ର ବସ୍ତୁଠାରେ ମଧ୍ୟ ମହାନ ବା ବିଶାଳ ସମ୍ଭାବନା ଶକ୍ତି ନିହିତ ଥାଏ, ଯେପରି କ୍ଷୁଦ୍ର ବା ଛୋଟ ମଞ୍ଜିଠାରୁ ବିଶାଳକାୟ ବରଗଛର ସମ୍ଭବ ବା ସୃଷ୍ଟି ହୋଇଥାଏ। ଏବେ ଆମେ ଶ୍ଲୋକର ବ୍ୟାଖ୍ୟାକୁ ଟିକେ ଦେଖିବା। ଏହି ଶ୍ଲୋକରେ ଛୋଟ ବସ୍ତୁଠାରେ ମଧ୍ୟ କିପରି ବିଶାଳ ସମ୍ଭାବନା କରାଯାଏ, ତାହା ବର୍ଣ୍ଣନା କରାଯାଇଛି। ସାଧାରଣତଃ ଆମେ ପିଲାମାନେ ଛୋଟ ବସ୍ତୁକୁ ହେୟ ମନେ କରିଥାଉ, କିନ୍ତୁ ସେହି ଛୋଟ ବସ୍ତୁରେ ଏକ ବିଶାଳ ସମ୍ଭାବନା ଶକ୍ତି ନିହିତ ଥାଏ। ସେହି ଛୋଟ ବସ୍ତୁଟି ଦିନେ ନା ଦିନେ ଏକ ବିଶାଳ ବସ୍ତୁରେ ପରିଣତ ହୋଇଥାଏ, ଯେପରି ଏକ ଛୋଟ ମଞ୍ଜିରୁ ଏକ ବିଶାଳକାୟ ବରଗଛର ସୃଷ୍ଟି ହୋଇଥାଏ। ମଞ୍ଜିଟି କେତେ ଛୋଟ ଥାଏ ପିଲାମାନେ, କିନ୍ତୁ ତାହା ଯେତେବେଳେ ଗୋଟେ ଗଛରେ ପରିଣତ ହୁଏ, ତାହା ଏକ ବିଶାଳକାୟ ବଟବୃକ୍ଷକୁ ମଧ୍ୟ ସୃଷ୍ଟି କରିପାରେ। ବେଳେବେଳେ ଆମେ ଛୋଟ ଶିଶୁଠାରୁ ମଧ୍ୟ ଉତ୍ତମ ଜ୍ଞାନ ପାଇପାରିଥାଉ। ବେଳେବେଳେ ଆମେ ଦେଖିଥାଉ ପିଲାମାନେ, ଯେଉଁଟା ବଡ଼ ଲୋକଙ୍କ ପାଇଁ କଷ୍ଟସାଧ୍ୟ ହୋଇଥାଏ, ଛୋଟ ଶିଶୁଟିଏ ସେହିପରି ଜ୍ଞାନ ଆମକୁ ପ୍ରଦାନ କରିଥାଏ। ତେଣୁ ଆମେ ପିଲାମାନେ କାହାକୁ କେବେ ହେଲେ ଛୋଟ ବା ହେୟ ମନେ କରିବା ନାହିଁ। ଆମେ ଯାହାଠାରୁ ଯେଉଁ ଜ୍ଞାନ ପାଇବା, ତାକୁ ସଂକଳନ କରିବା, ତାକୁ ସଂଗୃହୀତ କରିବା।